ଗତ 5 ଦିନ ହେଲା ହୀରାକୁଦ ଜଳଭଣ୍ଡାରରୁ ଲଗାତାର ଭାବେ ବନ୍ୟା ଜଳ ଛଡ଼ାଯାଉଛି, ଯାହାଫଳରେ ସୁବର୍ଣ୍ଣପୁର ଜିଲ୍ଲାର ନଈକୂଳିଆ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ବିନିକା ବ୍ଲକ ସ୍ଥିତ ସିନ୍ଦୁରପୁର ପଞ୍ଚାୟତ ଅନ୍ତର୍ଗତ ମଣିଙ୍ଗା ଝରାପଡ଼ା ବର୍ତ୍ତମାନ ପାଣି ଘେରରେ। ଝରାପଡ଼ାକୁ ଯାଉଥିବା ରାସ୍ତା ଉପରେ 10 ଫୁଟ ଉପରେ ପାଣି ଯାଉଛି। ଡଙ୍ଗା ସାଜିଛି ଘରକୁ ଫେରିବାର ଏକମାତ୍ର ସାହାରା। ଝରାପଡ଼ା ଲୋକମାନେ କେଉଟ ଜାତିର ମାଛ ଧରି ବିକ୍ରି କରିବା ତାଙ୍କର ଏକମାତ୍ର ପେସା। ଏହି ବନ୍ୟାରେ କାହାର ଜାଲ ପାଣିରେ ଭାସିଯାଇଛି ତ କାହାର ଡଙ୍ଗା ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଏହି ବନ୍ୟାରେ କାହାର ଜାଲ ପାଣିରେ ଭାସିଯାଇଛି ତ କାହାର ଡଙ୍ଗା ପାଣି ଭିତରେ ବୁଡ଼ି ଯାଇଛି। ସେପଟେ ନଦୀକୂଳ ତଳିଆ ଅଞ୍ଚଳ ଚାଷ ଜମିଗୁଡ଼ିକ ବନ୍ୟା ଜଳ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବୁଡ଼ି ରହିଛି। ଫଳରେ ଧାନ ଗଛଗୁଡ଼ିକ ନଷ୍ଟ ହୋଇଯିବାର ଆଶଙ୍କା କରୁଛନ୍ତି ଚାଷୀମାନେ। ଯଦି ବନ୍ୟା ଜଳ ଅପସାରଣ ପରେ ପ୍ରଶାସନ ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, ତେବେ ମାଛ ମାରି ପରିବାର ପୋଷୁଥିବା କେଉଟମାନେ ପୁଣି ତାଙ୍କ କୌଳିକ ବୃତ୍ତିକୁ ଫେରିପାରିବା ସହ ଚାଷୀମାନେ ମଧ୍ୟ ସେମାନଙ୍କ କ୍ଷୟକ୍ଷତିର ଭରଣ କରିପାରନ୍ତେ ବୋଲି କହିଛନ୍ତି ସେମାନେ ଏବଂ ପ୍ରଶାସନକୁ ସହାୟତା ମଧ୍ୟ ମାଗିଛନ୍ତି।
ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ପଞ୍ଚାୟତରେ। ଆଉ ସିନ୍ଦୁରପୁର ପଞ୍ଚାୟତର ମଣିଗାଁ ଗାଁରେ ଏଇଟା କିଛି ଚାଷ ଜମି ଅଛି, ଯାହାକୁ 4 ଦିନ ହେଲାଣି ବର୍ଷା ପାଣି ପାଇଁ ଚାଷ ଜମି ଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କେତେ ଏକର ଜମି ନଷ୍ଟ ହେଇଛି ନା ଆଗକୁ କିଛି ଅସୁବିଧା ହେବନି। ଆସନ୍ତୁ। ଆଚ୍ଛା, ଆପଣଙ୍କ ନାଁ କାଣା?
ଅଲେଖ ପ୍ରଧାନ।
ଆପଣଙ୍କର କେତେ ଏକର ଜମିକେ ପାଣି ମାଡ଼ିଛି?
2 ଏକର।
2 ଏକର ଜମିକେ ପାଣି ମାଡ଼ିଛି। ବୋଲେ ଏଇ 2 ଏକର ଜମିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
20,000 ଟଙ୍କା ହେଇଯିବ।
20,000 ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଆପଣଙ୍କ ନାଁଟା ଆଜ୍ଞା?
ପ୍ରସାଦ ଆଜ୍ଞା।
ପ୍ରସାଦ। କେତେ ଜମି ଚାଷ କରିଛନ୍ତି ଆପଣ?
6 ଏକର ଜମିନ ଆଜ୍ଞା।
ତାହେଲେ 6 ଏକର ଜମିକୁ ପୁରା ପାଣି ମାଡ଼ି ଯାଇଛି ନା ଅଳ୍ପ କିଛି ଜମି ବଚିଛି?
ନାଇଁ, ପରଛା ବୁଡ଼ି ଯାଇଛି।
ଆଉ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆପଣ?
ମିନିମମ୍ ଇହାଦେ ଏକରକୁ 15-20 ହଜାର ଲେଖା ଖର୍ଚ୍ଚ କରିଛୁ।
ତାହେଲେ ସବୁ ଜମି ଖରାପ ହେଇ ନଷ୍ଟ ହେଇଯାଇଛି ନା କିଛି ବଞ୍ଚିବାର ଆଶା ଅଛି?
ପରଛା ତ 5 ଦିନ ହେଲାନ ପାଣି ବୁଡ଼ିକିରି ଅଛି, ସେଟା କାଣା ହେବା ଯେ ଉପରବାଲା, ଆର୍ ଆମର ହାତେ କିଛି ନାଇଁ ନା।
ଆଜ୍ଞା, ଆପଣଙ୍କ ନାଁଟା?
ଶ୍ରବଣ କୁମାର ବାଗ।
ଆପଣଙ୍କର କେତେ ଜମି ଇଏ କରାଯାଇଛି?
3 ଏକର ଖଣ୍ଡେ ବୁଡ଼ି
ହାରାହାରି ଭାବରେ ପ୍ରାୟ ଏଇଠି ଯେଉଁ ଚାଷୀମାନେ ଅଛନ୍ତି, କାହାର 2 ଏକର, କାହାର 3 ଏକର ଜମି ଖରାପ ହେଇଯାଇଛି। ଆଉ ଗୋଟିଏ ଜମିକୁ ଆଜ୍ଞା ହାରାହାରି 15,000 ଟଙ୍କା ଏମାନେ ଲୋକସାନରେ ଅଛନ୍ତି। ଆଉ ଦେଖିବା ପାଣି ଗଲା ପରେ ତାଙ୍କର ଜମିର ପରିସ୍ଥିତି କ'ଣ ହେଉଛି। କିନ୍ତୁ ୟାଙ୍କ କହିବା କଥା ହେଲା ଆଉ ସେଇ ଜମିରେ ଧାନ ହେବାର କୌଣସି ଆଶା ନାହିଁ। ଯଦି ସରକାର କିଛି ସହାୟତା କରିବେ, ତାହେଲେ ଏମାନେ ପୁଣି ନିଜ ଅଣ୍ଟା ଭିଡ଼ିକି ବାହାରି ପାରିବେ।
ତେବେ ଦେଖାଯାଉ ସେମାନଙ୍କ କଥା କେବେ ଶୁଣୁଛି ସ୍ଥାନୀୟ ପ୍ରଶାସନ। ସୁବର୍ଣ୍ଣପୁରରୁ ଶାନ୍ତୁନ ପଣ୍ଡାଙ୍କ ରିପୋର୍ଟ, A1 Odisha.